ନମସ୍କାର, ସୋନମୁଡ଼ିଆ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରେଗନେନ୍ସିର ପ୍ରଥମ ମାସରୁ ଲାଷ୍ଟ ପର୍ଯ୍ୟନ୍ତ ଜଣେ ଗର୍ଭବତୀ ମହିଳାଙ୍କୁ ବହୁତ ସାବଧାନତାର ସହିତ ରହିବାକୁ ପଡ଼ିଥାଏ। କିନ୍ତୁ ଖାସ୍ କରିକି ଲାଷ୍ଟ 2 ମାସ, ମାନେ 8 ମାସ ଏବଂ 9 ମାସରେ ତାଙ୍କୁ ସବୁଠାରୁ ଅଧିକ କେୟାରଫୁଲ୍ ରହିବାକୁ ପଡ଼ିଥାଏ, କାହିଁକିନା ଏଇ ସମୟଟି ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ, କାହିଁକିନା ଆଉ କିଛି ଦିନ ପରେ ତାଙ୍କର ଡେଲିଭରି ହେବାର ଥାଏ। ତ ସେଥିଲାଗି ଯଦି ଏଇ ସମୟରେ ତାଙ୍କର କିଛି କମ୍ପ୍ଲିକେସନ୍ ହେବ, ତାହେଲେ ସେଇଟା ତାଙ୍କ ପାଇଁ ମଧ୍ୟ ଖରାପ ଏବଂ ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ମଧ୍ୟ ଖରାପ। ଯଦି ଆପଣ ଏଇ 8 ମାସ ଏବଂ 9 ମାସରେ ବହୁତ କେୟାରଫୁଲ୍ ରହିବେ, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଆପଣଙ୍କର କିଛି କମ୍ପ୍ଲିକେସନ୍ ମଧ୍ୟ ହେବନି ଏବଂ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ମଧ୍ୟ ପୁରା ସୁସ୍ଥ ସବଳ ହେଇକି ଡେଲିଭର ହେବ। ସେଥିଲାଗି ଆଜି ଆମେ ଜାଣିବା କି ଜଣେ ପ୍ରେଗନେଣ୍ଟ ମହିଳା ତାଙ୍କ ପ୍ରେଗନେନ୍ସିର ଲାଷ୍ଟ ଏଇ 2 ମାସରେ, ମାନେ 8 ମାସ ଏବଂ 9 ମାସରେ କେଉଁ ସବୁ ଭୁଲ କରିବା କଥା ନୁହେଁ। ଥାର୍ଡ଼ ଟ୍ରାଇମେଷ୍ଟର ଯେତେବେଳେ ଷ୍ଟାର୍ଟ ହୁଏ, ମାନେ 7 ମାସ ଜଣେ ପ୍ରେଗନେଣ୍ଟ ମହିଳାଙ୍କର ଯେତେବେଳେ ଷ୍ଟାର୍ଟ ହୁଏ, ସେତେବେଳେ ସେ ଏତେଟା ଆକ୍ଟିଭ ଫିଲ୍ କରନ୍ତିନି, କାହିଁକିନା ସେଇ ସମୟରେ ତାଙ୍କର ଗର୍ଭରେ ବଢ଼ୁଥିବା ଶିଶୁର ଓଜନ ବହୁତ ଜଲ୍ଦି ଜଲ୍ଦି ବଢ଼ୁଥାଏ ଏବଂ ତାଙ୍କର ଶିଶୁର ଗ୍ରୋଥ୍ ମଧ୍ୟ ବହୁତ ଜଲ୍ଦି ଜଲ୍ଦି ହେଉଥାଏ, ଯାହାଫଳରେ ତାଙ୍କୁ ବହୁତ ହେଭି ଫିଲ୍ ହୁଏ ଏବଂ ତାଙ୍କୁ ପୁରା ସବୁବେଳେ ଓଜନିଆ ଓଜନିଆ ମଧ୍ୟ ଲାଗିଥାଏ ଏବଂ ତାଙ୍କର ଓଜନ ମଧ୍ୟ ଏହି ସମୟରେ ବଢ଼ିବାକୁ ଲାଗିଥାଏ। ସେଥିଲାଗି ତାଙ୍କୁ ବହୁତ ଅଳସୁଆ ବି ଲାଗିଥାଏ ଏବଂ ସେ ସବୁବେଳେ ରେଷ୍ଟ ନେବାକୁ ଚାହିଁଥାନ୍ତି। ସେ ଘରର ଛୋଟ ମୋଟ କାମ କରିବାକୁ ତାଙ୍କର ଇଚ୍ଛା ବିଲକୁଲ ହୁଏନି। ସେ ସବୁବେଳେ ଚାହାନ୍ତି କେମିତି ସେ ରେଷ୍ଟରେ ରହିପାରିବେ ଏବଂ ତାଙ୍କୁ ଏହି ସମୟରେ ଚଲାଚଲି କରିବାକୁ ମଧ୍ୟ କଷ୍ଟ ହୁଏ। ସେଥିଲାଗି ଆଗରୁ ସେ ଯେଉଁ ଟିକେ ଟିକେ ଚଲାଚଲି କରୁଥାନ୍ତି, ଏହି ସମୟରେ ବହୁତ ମହିଳା ଏମିତି ଅଛନ୍ତି ଯେଉଁମାନେ ଚଲାଚଲି ପୁରା ବନ୍ଦ କରିଦିଅନ୍ତି ଏବଂ ସିଏ ପୁରା ରେଷ୍ଟରେ ରହିଯାଆନ୍ତି, ଯାହାଫଳରେ ତାଙ୍କର ନର୍ମାଲ ଡେଲିଭରି ହେବାରେ କମ୍ପ୍ଲିକେସନ୍ ଦେଖାଦେଇଥାଏ। କାହିଁକିନା ପ୍ରେଗନେନ୍ସିର ଲାଷ୍ଟ ସମୟରେ ଆପଣଙ୍କୁ ଚଲାଚଲି କରିବା ବହୁତ ଜରୁରୀ ହେଇଥାଏ। ଗୋଟେ ଦିନରେ ମିନିମମ୍ ଆପଣ 30 ମିନିଟ୍ ହାଲକା ଭାବରେ ଚଲାଚଲି କରିପାରିବେ, କାହିଁକିନା ଯଦି ଆପଣ ଏହି ସମୟରେ ଆକ୍ଟିଭ୍ ରହିବେ ଏବଂ ଯଦି ଆପଣ ଟିକେ ଫିଜିକାଲ୍ ୱାର୍କ କରିବେ, ତାହେଲେ ଆପଣଙ୍କର ନର୍ମାଲ ଡେଲିଭରି ବହୁତ ସହଜରେ ହେଇପାରିଥାଏ। ତ ସେଥିଲାଗି ଯାହା ବି ହେଇଯାଉ ନା କାହିଁକି, ଆପଣ ହାଲକା ଟିକେ ଟିକେ କାମ କରନ୍ତୁ ଏବଂ ଆପଣ ଟିକେ ଆକ୍ଟିଭ୍ ରୁହନ୍ତୁ, ଯଦି ଆପଣଙ୍କର କିଛି କମ୍ପ୍ଲିକେସନ୍ ନାହିଁ। କିନ୍ତୁ ଯଦି ଆପଣଙ୍କର ସେମିତି କିଛି କମ୍ପ୍ଲିକେସନ୍ ଅଛି, ଆପଣଙ୍କ ଡକ୍ଟର ଆପଣଙ୍କୁ ରେଷ୍ଟ ପାଇଁ କହିଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ରେଷ୍ଟରେ ରହିପାରିବେ, ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣଙ୍କର ଯଦି ସେମିତି କିଛି ନାହିଁ, ଆପଣ ଯଦି ପୁରା ସୁସ୍ଥ ଅଛନ୍ତି, ତାହେଲେ ଆପଣ ପ୍ରତିଦିନ 30 ମିନିଟ୍ ଚଲାଚଲି କରନ୍ତୁ। ସେଇଟା ଆପଣଙ୍କ ପାଇଁ ଏବଂ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ବହୁତ ଭଲ ହେବ ଏବଂ ଆପଣଙ୍କର ନର୍ମାଲ ଡେଲିଭରି ହେବାରେ ମଧ୍ୟ ବହୁତ ହେଲ୍ପ କରିବ। ପ୍ରେଗନେନ୍ସିର 8 ମାସ ଏବଂ 9 ମାସରେ ଜଣେ ଗର୍ଭବତୀ ମହିଳା ତାଙ୍କ ଖାଇବା ପିଇବା ପ୍ରତି ବିଶେଷ ଧ୍ୟାନ ଦେବା ଦରକାର, କାହିଁକିନା ଏହି ସମୟରେ ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁର ମସ୍ତିଷ୍କ ବହୁତ ଜଲ୍ଦି ଜଲ୍ଦି ଡେଭଲପ୍ ହେଉଥାଏ, ଯାହାଫଳରେ ତାକୁ ବହୁତ ହେଲ୍ଦି ଖାଇବା ଦରକାର ପଡ଼ିଥାଏ। ସେଥିଲାଗି ଆପଣ ଯଦି ହେଲ୍ଦି ଖାଇବା ନ ଖାଇବେ, ତାହେଲେ ଆପଣଙ୍କ ଶିଶୁ ପାଖକୁ ମଧ୍ୟ ହେଲ୍ଦି ଜିନିଷ କିଛି ବି ପହଞ୍ଚିବନି ଏବଂ ତାର ଯେଉଁ ଗ୍ରୋଥ୍ ହେଉଥିବ, ତାର ଗ୍ରୋଥରେ ମଧ୍ୟ ସେଇଟା ବାଧା ସୃଷ୍ଟି କରିବ। ସେଥିଲାଗି ଆପଣ ଏହି ସମୟରେ ଯେତେ ହେଲ୍ଦି ଖାଇପାରିବେ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ। ଘରେ ଆପଣଙ୍କର ଯେଉଁ ଜିନିଷ ସବୁ ତିଆରି ହେବ, ଆପଣ ସେଇ ସବୁ ଜିନିଷକୁ ଖାଇବେ ଏବଂ ରାଗ, ତେଲ ମସଲା ଏବଂ ଆପଣ ଛଣାଛଣି ଜିନିଷ ହେଲା କିମ୍ବା ଫାଷ୍ଟଫୁଡ଼୍ ଟାଇପ୍ର ଜିନିଷ ହେଲା, ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ ଆପଣଙ୍କୁ କହିଛି, ଆପଣ ଏଇସବୁ ଜିନିଷକୁ ପୁରା ଆଭଏଡ଼ କରନ୍ତୁ। ତ ଆପଣ ପ୍ରେଗନେନ୍ସିର 8 ମାସ ଏବଂ 9 ମାସରେ ଏଇସବୁ ଜିନିଷକୁ ପୁରା ଆଭଏଡ଼ କରନ୍ତୁ ଏବଂ ଆପଣ ନର୍ମାଲ ଖାଇବା ଖାଆନ୍ତୁ। ଯେଉଁ ଖାଇବାରେ ପ୍ରୋଟିନ୍ ଅଧିକ ଥିବ, ଓମେଗା 3 ଫ୍ୟାଟି ଏସିଡ଼୍ର ମାତ୍ରା ଅଧିକ ଥିବ, ଆପଣ ସେଇ ସବୁ ଖାଇବାକୁ ପ୍ରିଫର୍ କରନ୍ତୁ, ଯେମିତି ମାଛ ହେଲା, ଅଣ୍ଡା ହେଲା କିମ୍ବା ଗ୍ରୀନ୍ ଭେଜିଟେବୁଲ୍ ମାନେ ସବୁଜ ପନିପରିବା ହେଲା। ଆପଣ ଏଇସବୁ ଜିନିଷକୁ ସଫିସିଏଣ୍ଟ ଖାଇବାକୁ ଟ୍ରାଏ କରନ୍ତୁ। ବହୁତ ମହିଳା ଏମିତି ବି ଅଛନ୍ତି ଯେଉଁମାନଙ୍କର ଏହି 8-9 ମାସରେ ତାଙ୍କ ପେଟ ପୁରା ପୁରିଲା ପୁରିଲା ଭଳି ଲାଗିଥାଏ। ତାଙ୍କୁ ସବୁବେଳେ ଫିଲ୍ ହୁଏ ଯେମିତି ସେ ଖାଇଛନ୍ତି ବୋଲି। ମାନେ ଯଦି ସେ କିଛି ଖାଇନଥିବେ, ତାହେଲେ ବି ତାଙ୍କୁ ଲାଗିବ ଯେମିତି ମୋତେ ଭୋକ ଲାଗୁନି, ମୋ ପେଟ ପୁରା ଫୁଲ୍ ଅଛି। ତ ଏମିତି କାହିଁକି ଫିଲ୍ ହୁଏ ଆପଣ ଭାବୁଥିବେ, କାହିଁକି ନା ଆପଣଙ୍କର ଶିଶୁର ସାଇଜ୍ ଏବଂ ଓଜନ ବଢ଼ିଯାଇଥାଏ, ଯାହାଫଳରେ ଆପଣଙ୍କ ପେଟ ପୁରିଲା ପୁରିଲା ଭଳି ଲାଗିଥାଏ। କିନ୍ତୁ ଯଦି ଆପଣଙ୍କୁ ଏମିତି ଲାଗୁଛି, ତାହେଲେ ଆପଣ ଖାଇବାକୁ ବିଲକୁଲ ବନ୍ଦ କରିବେନି। ଆପଣ ନିଶ୍ଚିତ ଭାବରେ ହେଲ୍ଦି ଖାଇବା ଖାଇବେ, କାହିଁକି ନା ଆପଣ ଯଦି ହେଲ୍ଦି ଖାଇବା ଖାଇବେ, ତାହେଲେ ଆପଣଙ୍କ ଶିଶୁ ପାଖରେ ମଧ୍ୟ ହେଲ୍ଦି ଜିନିଷ ପହଞ୍ଚିବ। ସବୁବେଳେ ଆପଣ ଗୋଟିଏ କଥା ହିଁ ଭାବିବେ କି ମୋର ଶିଶୁ ପାଇଁ ମୋତେ ଖାଇବାରେ ଅଛି, ମୋତେ ହେଲ୍ଦି ଖାଇବା ଖାଇବାରେ ହିଁ ଅଛି। ଏବଂ ଆପଣ ଯେଉଁ ସବୁ ଖାଇବା ଖାଇବେ, ତା ପୂର୍ବରୁ ଆପଣ ନିଶ୍ଚିତ ଭାବରେ ଚିନ୍ତା କରିବେ କି ଏଇ ଯେଉଁ ଖାଇବା ମୁଁ ଖାଇବାକୁ ଯାଉଛି, ଏଇ ଖାଇବାଟି ମୋ ଶିଶୁ ପାଇଁ ସ୍ୱାସ୍ଥ୍ୟକର କି ଅସ୍ୱାସ୍ଥ୍ୟକର। ପ୍ରେଗନେନ୍ସିର 8 ମାସ ଏବଂ 9 ମାସରେ ଜଣେ ଗର୍ଭବତୀ ମହିଳାଙ୍କ ପେଟରେ ବହୁତ ପ୍ରେସର ପଡ଼ିଥାଏ, କାହିଁକିନା ସେତେବେଳେ ତାଙ୍କ ଶିଶୁର ଓଜନ ଏବଂ ସାଇଜ୍ ବହୁତ ମାତ୍ରାରେ ବଢ଼ିଯାଇଥାଏ। ସେଥିଲାଗି ତାଙ୍କୁ ବାରମ୍ବାର ପରିସ୍ରା ମଧ୍ୟ ଲାଗିଥାଏ ଏବଂ ସେ ପରିସ୍ରା ବହୁତ ଥର ଯାଇଥାନ୍ତି, ଯାହାଫଳରେ ତାଙ୍କ ଶରୀରରେ ପାଣିର ଅଭାବ ଦେଖାଦେଇଥାଏ। ସେଥିଲାଗି ଆପଣ ଏହି ସମୟରେ ସଫିସିଏଣ୍ଟ ପାଣି ପିଅନ୍ତୁ, ଜୁସ୍ ପିଅନ୍ତୁ, ପଇଡ଼ ପାଣି ପିଅନ୍ତୁ ଏବଂ ଆପଣ ଯେକୌଣସି ଲିକ୍ୱିଡ଼ ଜିନିଷ ଆପଣ ପିଇପାରିବେ, ଯେଉଁଟାକି ଆପଣଙ୍କ ଦେହ ପାଇଁ ହେଲ୍ଦି ହେଇଥିବ, ଆପଣ ସେସବୁ ପିଅନ୍ତୁ, କାହିଁକିନା ଏହି ସମୟରେ ଆପଣଙ୍କ ଶରୀର ପାଇଁ ପାଣିର ବହୁତ ଆବଶ୍ୟକତା ଅଛି ଏବଂ ଆପଣଙ୍କ ଶିଶୁ ପାଇଁ ମଧ୍ୟ ବହୁତ ଆବଶ୍ୟକତା ଅଛି। ସେଥିଲାଗି ଆପଣ ମନେ ପକାଇ ପକାଇକି ଠିକ୍ ଟାଇମ୍ରେ ଠିକ୍ ପାଣି ଆପଣ ପିଅନ୍ତୁ, ଯାହାଫଳରେ ଆପଣଙ୍କ ଶରୀରରେ ପାଣିର ମାତ୍ରା କମିବନି ଏବଂ ଆପଣଙ୍କର ଶରୀର ହାଇଡ୍ରେଟ୍ ହେଇକି ମଧ୍ୟ ରହିବ। ସେଥିଲାଗି କମ୍ ପାଣି ପିଇବାର ଭୁଲ ଆପଣ ବିଲକୁଲ ବି କରିବେନି। ଆଉ ଗୋଟେ ବହୁତ ଜରୁରୀ କଥା, ଯଦି ଆପଣଙ୍କର ଏବେ 8 ମାସ କିମ୍ବା 9 ମାସ ଚାଲିଛି ପ୍ରେଗନେନ୍ସିର, ତାହେଲେ ଆପଣ ଏହି ସମୟରେ ଅତ୍ୟଧିକ ସିଡ଼ି ଚଢ଼ିବେନି କିମ୍ବା ଓହ୍ଲେଇବେନି।
ଯଦି ଆପଣଙ୍କୁ ନିହାତି ଚଢ଼ିବାରେ ଅଛି ସିଡ଼ି କିମ୍ବା ଓହ୍ଲେଇବାରେ ଅଛି, ତାହେଲେ ଆପଣ ହାଲକା ହାଲକା ଭାବରେ ଆସ୍ତେ ଆସ୍ତେ ଆପଣ ସେ କାମ କରିପାରିବେ, କାହିଁକିନା ଏହି ସମୟରେ ଆପଣଙ୍କର ଓଜନ ଅଧିକ ଥାଏ। ତ ଯଦି ଏହି ସମୟରେ ଆପଣ ଅତ୍ୟଧିକ ସିଡ଼ି ଚଢ଼ିବେ, ତାହେଲେ ଆପଣଙ୍କର ମିସବାଲାନ୍ସ ହେବାର ଚାନ୍ସେସ୍ ଅଛି, ଯାହାଫଳରେ ହୁଏତ ଆପଣଙ୍କର କିଛି ଅଘଟଣ ଘଟିପାରେ। ସେଥିଲାଗି ଆପଣ ସବୁବେଳେ କେୟାରଫୁଲ୍ ରୁହନ୍ତୁ ଏବଂ ଆପଣ ଯେତେ ଆଭଏଡ଼ କରିପାରିବେ ସିଡ଼ି ଚଢ଼ିବାକୁ, ଆପଣ ସେତେ ଆଭଏଡ଼ କରନ୍ତୁ। ପ୍ରେଗନେନ୍ସିର ଲାଷ୍ଟ ମାସ ଆଡ଼କୁ, ମାନେ 8 ମାସ ଏବଂ 9 ମାସ ଆଡ଼କୁ ଆପଣ ବେଶୀ ସମୟ ଗୋଟେ ଜାଗାରେ ଠିଆ ହେବେନି କିମ୍ବା ବସିବେନି। ଯଦି ଆପଣ ଗୋଟେ ଜାଗାରେ କନଷ୍ଟାଣ୍ଟଲି ଛିଡ଼ା ହେବେ କିମ୍ବା ବସିବେ, ତାହେଲେ ଆପଣଙ୍କର ଅଣ୍ଟା ଏବଂ ପିଠି ବିନ୍ଧିବାର ବହୁତ ଚାନ୍ସେସ୍ ଅଛି ଏବଂ ଆପଣଙ୍କର ଜଏଣ୍ଟ ସବୁ, ମାନେ ଯେମିତି ଆଣ୍ଠୁ ହେଲା, ଗୋଡ଼ ହେଲା, ଏସବୁ ମଧ୍ୟ ବିନ୍ଧାବିନ୍ଧି କରିବାର ବହୁତ ଚାନ୍ସେସ୍ ଅଛି। ସେଥିଲାଗି ଆପଣ ରେଷ୍ଟ ନିଅନ୍ତୁ। ଆପଣ ଯଦି ଅଳ୍ପ ସମୟ ଠିଆ ହେଉଛନ୍ତି, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଆସିକି ବସିଯାଆନ୍ତୁ ଏବଂ ଯଦି ଆପଣ ଅଳ୍ପ ସମୟ ବସୁଛନ୍ତି, ତାହେଲେ ଆପଣ ହାଲକା ଭାବରେ ଶୋଇଯାଆନ୍ତୁ, ନହେଲେ ଟିକେ ଚଲାଚଲି କରନ୍ତୁ। ଆପଣ ଏଇଭଳି ଭାବରେ କରନ୍ତୁ, କିନ୍ତୁ ଗୋଟେ କାମକୁ ଆପଣ କନଷ୍ଟାଣ୍ଟଲି ବେଶୀ ସମୟ ବିଲକୁଲ ବି କରନ୍ତୁନି। ଲାଷ୍ଟରେ ମୁଁ ଆପଣଙ୍କୁ କହିବି, ଯଦି ଆପଣଙ୍କର 8 ମାସ କିମ୍ବା 9 ମାସ ଚାଲିଛି, ତାହେଲେ ଆପଣ ନଇଁକି ବେଶୀ କାମ ବିଲକୁଲ ବି କରନ୍ତୁନି। ଯେତେବେଳେ ଆପଣଙ୍କୁ ନଇଁକି କିଛି କାମ କରିବାକୁ ପଡ଼ୁଛି, ଆପଣ ସେତେବେଳେ ତଳେ ବସିଯାଆନ୍ତୁ ଏବଂ ଆରାମସେ ପୁରା ଭଲ ଭାବରେ ଆପଣ ସେ କାମଟା କରନ୍ତୁ, କିନ୍ତୁ ଜଲ୍ଦି ଜଲ୍ଦିରେ ଆପଣ ନଇଁକି କିଛି ବି କାମ କରନ୍ତୁନି। ଯଦି ଆପଣ ଏମିତି କରିବେ, ତାହେଲେ ତାର ପ୍ରେସର ଆପଣଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ଉପରେ ପଡ଼ିଥାଏ, ଯେଉଁଟାକି ବହୁତ କ୍ଷତିକାରକ ହେଇପାରେ। ସେଥିଲାଗି ଆପଣ ଏହି ସମୟରେ ବିଲକୁଲ ନଇଁବା କାମ କରନ୍ତୁନି। ଆପଣ ଯାହା ବି କରୁଛନ୍ତି, ମୁଁ ଯେମିତି ଆପଣଙ୍କୁ କହିଲି, ଆପଣ ସେଇଭଳି ଭାବରେ ହିଁ କରନ୍ତୁ। ଏଇ ଯେଉଁ ସବୁ କଥା କହିଲି, ଏଇ କଥା ଜଣେ ଗର୍ଭବତୀ ମହିଳା ବହୁତ କେୟାରଫୁଲ୍ ରହିବା କଥା। ଯଦି ତାଙ୍କର 8 ମାସ ଏବଂ 9 ମାସ ଚାଲିଛି କିମ୍ବା 9 ମାସ ମଧ୍ୟ ତାଙ୍କର କ୍ରସ୍ କରିଗଲାଣି, ତାହେଲେ ମଧ୍ୟ ତାଙ୍କୁ ଏଇସବୁ ଜିନିଷ ପ୍ରତି କେୟାରଫୁଲ୍ ରହିବା ବହୁତ ଜରୁରୀ, କାହିଁକିନା ପ୍ରେଗନେନ୍ସି ଜଣେ ଗର୍ଭବତୀ ମହିଳାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଇଥାଏ। ସେଥିଲାଗି ଏହି ସମୟରେ ସେ ବହୁତ କେୟାରଫୁଲ୍ ରହିବା ନିହାତି ଭାବରେ ଦରକାର। ତ ଆଶା କରୁଛି ମୋର ଆଜିର ଭିଡ଼ିଓଟି ଆପଣଙ୍କୁ କିଛି ହେଲ୍ପ କରିପାରିଥିବ। ତ ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ମୋ ଭିଡ଼ିଓକୁ ସେୟାର କରନ୍ତୁ। ନମସ୍କାର।